ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ତ ଆପଣଙ୍କ ପାଇଁ ପୁଣି ଥରେ ଯାଇକି ଗୋଟେ ଅର୍ନିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ନା, ଦେଖନ୍ତୁ ସ୍କ୍ରିନ୍ରେ ଦେଖାଇ ଦେଇଛି ନା, ଆପଣଙ୍କୁ ସିମ୍ପଲି ଟାଇଟେଲରେ କ୍ଲିକ୍ କରିବାର ଅଛି। ତ ଟାଇଟେଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ତ ଆପ୍ଲିକେସନ୍ ଲିଙ୍କ୍ କିଛି ଏହିପରି ବ୍ଲୁ କଲର୍ ଚିହ୍ନରେ ମିଳିଯିବ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ତ ଏହା ଗଲା ଆମର 20% କାମ, ଯାଇକି ଆପଣମାନେ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ତାହା ଆପଣ ଜାଣିଗଲେ। ତ ଏବେ ଆମେ 80% କାମ ଯାଇକି ଜାଣିବା, ମାନେ ମୋବାଇଲ ସ୍କ୍ରିନ୍ ଯାଇକି ଆପଣମାନେ ସେଥିରେ ରେଜିଷ୍ଟର କିପରି କରିବେ, କେମିତି ଆପଣମାନେ ଆପ୍ଲିକେସନ୍ରୁ ଅର୍ନିଂ କରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଯିବା ଆମେ ମୋବାଇଲ ସ୍କ୍ରିନ୍।
ତ ଭାଇ, ଆପଣ ଦେଖିପାରୁଥିବେ ଆମେ ଆସିଯାଇଛୁ ଯାହାକି ମୋବାଇଲ ସ୍କ୍ରିନ୍କୁ। ତ ଆମେ ଚାଲନ୍ତୁ, ଆମେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଆମେ କେମିତି ରେଜିଷ୍ଟର କରିବା ତା ମୁଁ ଆପଣଙ୍କୁ କହୁଛି। ତ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିନେଇଥିବେ ନା, ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍କୁ ସିମ୍ପଲି ଓପନ୍ କରିବାର ଅଛି। ତ ଦେଖିବା, ତ ଆପଣଙ୍କୁ simply sign in with Google ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଆପଣଙ୍କୁ କୌଣସି ବି ଇମେଲ୍ ଆଇଡ଼ିକୁ ଆପଣମାନେ ଚୁଜ୍ କରିନେବେ। ତ ମୁଁ ନେଇଯାଉଛି। ତ ସବୁକିଛି କଲା ପରେ ଆପଣଙ୍କୁ ସିମ୍ପଲି କିଛି ଏହିପରି ଇଣ୍ଟରଫେସ୍ ଆସିବ କି ରିକ୍ୟାପଚା। ତ ଆପଣଙ୍କୁ ଯାହା ଲେଖା ହେବ ତାହା ଆପଣଙ୍କୁ ଫିଲ୍ କରିନେବାର ଅଛି। ଆପଣଙ୍କ ମୋର ତ ହେଇଗଲା, ତ ଆପଣମାନେ ଦେଇଦେବେ। ତାପରେ ଏଥିରେ ଆପଣଙ୍କୁ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେବାର ଅଛି। ତ ମୁଁ ମୋ ଫୋନ୍ ନମ୍ବର ଦେଇଦେଉଛି। ତାପରେ ରେଫରାଲ୍ କୋଡ଼୍ ଯାହାକି ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ ସାଇଡ଼୍ରେ ଦେଖିବାକୁ ମିଳିଯାଉଛି କିମ୍ବା ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ରେଫରାଲ୍ କୋଡ଼୍ ଏଥିରେ ଆପଣଙ୍କୁ ଦେଇଦେଇକି ଆପଣଙ୍କୁ ସିମ୍ପଲି ସବମିଟ୍ରେ କ୍ଲିକ୍ କରିବାର ଅଛି। ତ ଦେଖିପାରୁଥିବେ ମୁଁ ଯାହାକି ଆପ୍ଲିକେସନ୍ ଭିତରକୁ ପୁରା ସକ୍ସେସଫୁଲି ଆସିଯାଇଛି। ତ ତାପରେ ଦେଖନ୍ତୁ ଆପଣଙ୍କୁ ସିମ୍ପଲି ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏହା କିଛି କରିବାର ନାହିଁ, ଆପଣଙ୍କୁ ସିମ୍ପଲି ଆପଣଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବାର ଅଛି। ତ କିଛି ନାହିଁ, ସେୟାର କରିବାର ଅଛି। ଚାଲନ୍ତୁ ହ୍ୱାଟ୍ସଅପ୍ ଚୁଜ୍ କରିନେବେ। ଆପଣଙ୍କ କୌଣସି ବି ଫ୍ରେଣ୍ଡକୁ ଆପଣମାନେ ସିମ୍ପଲି ଏହାକୁ ସେୟାର କରିବାର ଅଛି। ତ ଦେଖିପାରୁଥିବେ ମୁଁ ସେୟାର କରିନେଲି। ତ ତାପରେ ଆପଣଙ୍କୁ କିଛି ନାହିଁ, ବ୍ୟାକ୍ ଯିବାର ଅଛି। ତ କଣ୍ଟିନ୍ୟୁ କରିବାର ଅଛି। ପୁଣି ଆଉ ଗୋଟେ ଟାସ୍କ ଦେଇଦେଉଛି। ସରି ଗାଇଜ୍, ମୁଁ ଜାଣିନଥିଲି କି ଏତେ ଟାସ୍କ ଦେଉଥିବ। ପ୍ରଥମେ ତ ଏହିପରି କିଛି ନଥିଲା। ତ ଆପଣଙ୍କୁ ସିମ୍ପଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବାର ଅଛି, ଏତିକି କରିବାର ଅଛି। ତ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ପୁଣି ବ୍ୟାକ୍ ଯିବାର ଅଛି, ତାପରେ କଣ୍ଟିନ୍ୟୁ କରିନେବାର ଅଛି। ଏଇ ଦୁଇଟି ଟାସ୍କ ଆପଣଙ୍କୁ କମ୍ପ୍ଲିଟ୍ କରିନେଲେ କିଛି ନା କିଛି କଏନ୍ ଆପଣଙ୍କୁ ମିଳିଯିବ ନିହାତି। ତାପରେ ଆପଣଙ୍କୁ ଦେଖନ୍ତୁ କ୍ୟାପଚା ଏଣ୍ଟ୍ରି, ତ ଆପଣଙ୍କୁ ଏଥିରେ କ୍ଲିକ୍ କରିବାର ଅଛି। ତ ଏଥିରେ ଆପଣ ଅର୍ନିଂ କେମିତି କରିବେ ମୁଁ ଆପଣଙ୍କୁ କହିନେଉଛି ନା। ଦେଖନ୍ତୁ କିଛି ନମ୍ବର ଲେଖା ହେଇଛି, ତ ଏଇ ନମ୍ବରକୁ ଆପଣଙ୍କୁ ଏଇଠି ଲେଖାର ଅଛି। ତ ମୁଁ ଲେଖି ନେଉଛି 1015 ତାପରେ 66। ତ ଏତିକି ଲେଖିଲା ପରେ ଦେଇଦେବାର ଅଛି ଯେଉଁ ତଳେ ଅପସନ୍ କ'ଣ ମୁଁ ଦେଖିପାରିଲିନି। ତ ଦେଖିବା ତ ଆଡ୍ ଟୁ ୱାଲେଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ତାପରେ ବି ଆପଣଙ୍କୁ କ୍ୟାପଚା ମିଳିଯିବ, ଯାହାକି କ୍ୟାପ୍ ପୁଣି ଥରେ ଲେଖିବାକୁ। ତ ଗୋଟେ ଆଡ଼୍ ଆସିଯିବ, ତ ଆଡ଼୍କୁ ଆମେ କିଛି ସମୟ ୱେଟ୍ କରିନେବା। ତ ଚାଲନ୍ତୁ, ତ ଦେଖିବା, ତ ମୁଁ ଆଡ଼୍କୁ ଯାଇକି ସ୍କିପ୍ କରିନେଲି। ତ ତାପରେ ପୁଣି ଥରେ ଏଣ୍ଟର କରିନେବାର ଅଛି 90730। ତ ଆପଣଙ୍କୁ କିଛି ନାହିଁ, ଭ୍ୟାଲେଟ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେନ୍ ଆପଣଙ୍କୁ ଆଡ୍ ଟୁ ୱାଲେଟ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ବେଶୀ କିଛି କରିବା ନାହିଁ, ଆପଣଙ୍କ ପାଖକୁ ଗୋଟେ ଖାଲି ଗୋଟେ ଆଡ଼୍ ଆସିଯିବ। ତ ଆଡ଼୍କୁ ଆପଣଙ୍କୁ କିଛି କରିବା ନାହିଁ, ସ୍କିପ୍ କରିନେବାର ଅଛି। ତ ଏହିପରି ଆପଣମାନେ ଏଥିରେ କଏନ୍ କଲେକ୍ଟ କରିନେବେ ପ୍ରଥମେ। ତ ଏତିକି କଲା ପରେ ବ୍ୟାକ୍ ଯିବା ଆମେ। ତାପରେ ସେକେଣ୍ଡ ଅପସନ୍ ଯାଇକି ଆମର ଆସିଛି ଡେଲି ବୋନସ୍। ତ ଡେଲି ବୋନସ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେଲା ପରେ କିଛି ଆଡ଼୍ ଆସିବ। ତ ଆଡ଼୍କୁ ଆପଣଙ୍କୁ ମାନେ ସ୍କିପ୍ କରିନେବାର ଅଛି। ତାପରେ କ୍ଲେମ୍ ଡେଲି ବୋନସ୍, ତ ଏଥିରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ 50 କଏନ୍ ଆପଣଙ୍କୁ ଯାହାକି ମିଳିଗଲା। ତ ଆଡ୍ ଟୁ ୱାଲେଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ଭାଇ ଦେଖିପାରୁଥିବେ ପୁଣି ଆଡ଼୍ ଆସିଯିବ। ତ ଆଡ଼୍କୁ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ସିମ୍ପଲି ଆଡ଼୍ ସରିଲା ପରେ ଏହାକୁ ଖାଲି ସ୍କିପ୍ କରିନେବାର ଅଛି। ତ କଣ୍ଟିନ୍ୟୁ ଅପସନ୍ ଆସିବ, ତ କଣ୍ଟିନ୍ୟୁ କରିଦେବେ। ତାପରେ ଆମର ଅପସନ୍ ଆସିଛି ଯାହାକି ରେଫର। ରେଫର କ'ଣ ତ ପ୍ରାୟ ଭାଇ ଆଗରୁ ଜାଣିଥିବେ। ତ ସେୟାର ନାଉରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ସେୟାର ନାଉ କ୍ଲିକ୍ କଲା ପରେ ଆପଣଙ୍କୁ କୌଣସି ନା କୌଣସି ଫ୍ରେଣ୍ଡକୁ ଏଥିରେ ଆପଣଙ୍କୁ ଇନଭାଇଟ୍ କରିବାର ଅଛି। ତ କେମିତି କରିବେ ନା, ହ୍ୱାଟ୍ସଅପ୍ ପଳେଇବେ। ହ୍ୱାଟ୍ସଅପ୍ ଗଲା ପରେ ଆପଣଙ୍କୁ କୌଣସି ବି ଫ୍ରେଣ୍ଡକୁ ଆପଣଙ୍କୁ ମେସେଜ୍ କରିକି କହିବାର ଅଛି କି ଭାଇ ତୁ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କର। ତ ଏତିକି କହିନେବାର ଅଛି। ତ ଚାଲନ୍ତୁ ପୁଣି ଯିବା ବ୍ୟାକ୍ ଆମେ। ତାପରେ ଅଫର୍ରେ ଆପଣଙ୍କୁ କ'ଣ ଆସିଛି ତ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଅଫର୍ରେ କିଛି ଆସିବ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିକି ଯାଇକି କଏନ୍ କଲେକ୍ଟ କରିପାରିବେ। ତ ଦେଖିପାରୁଥିବେ କିଛି ଏହିପରି ଆପ୍ଲିକେସନ୍ ଆସିବ ଯାହାକି 540 କଏନ୍ ଯାହାକି ଖାତା ବୁକ୍ ଆପ୍ଲିକେସନ୍କୁ ଯଦି ଆପଣମାନେ ଇନଷ୍ଟଲ୍ କରନ୍ତି। ତାପରେ ଆପଣଙ୍କ ସର୍ଭେ ଯାହାକି ଆସିବ, ତ ସର୍ଭେ କିଛି ପ୍ରୋବ୍ଲେମ୍ ଅଛି, ତ ଏକ୍ସଟ୍ରା ଅଫର୍ରେ କିଛି ସେହିପରି ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିବାର ଅଛି। ତାପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ର ଅର୍ନିଂ ହେବ। ତ ଏବେ ଆମେ ଆସିଯିବା କି କିପରି ଆପଣମାନେ ପଇସା ନେବେ, ତ ତାହା ମୁଁ ଆପଣଙ୍କୁ କହୁଛି।
ତ ଏକ୍ସଟ୍ରା ଉପରେ ଆମେ ଦେଖିପାରୁଥିବେ କିଛି ଆପ୍ଲିକେସନ୍ ଆସିଯାଇପାରେ ଏଥିରେ। ତ ଚାଲନ୍ତୁ ଆମେ ବ୍ୟାକ୍ ଯିବା, ଏକ୍ସଟ୍ରା ଉପରେ ଆଉ କିଛି ଦରକାର ନାହିଁ ଆମର। ତ ଦେଖନ୍ତୁ, ସିମ୍ପଲି ଆପଣଙ୍କୁ ମଝିରେ ଦେଖନ୍ତୁ ୱାଲେଟ୍ର ଅପସନ୍ ଆପଣଙ୍କୁ ମିଳିଯାଉଛି। ତ ୱାଲେଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ୱାଲେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ରିଡିମ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ପେଟିଏମ୍ ସିଲେକ୍ଟ କରିନେବେ। ତ ପେଟିଏମ୍ ସିଲେକ୍ଟ କରିନେବେ। ତ ଯେତେବେଳେ ଆପଣଙ୍କର 5000 କଏନ୍ ହେଇଯିବ, ତ ଆପଣଙ୍କୁ 30 ଟଙ୍କା ମିଳିଯିବ ଇନଷ୍ଟାଣ୍ଟଲି। ତ ଆପଣଙ୍କୁ ଯେତେବେଳେ ହେଇଯିବ ଟୋଟାଲ୍ 5000 କଏନ୍, ତ ଆପଣମାନେ ରିଡିମ୍ ସାଙ୍ଗେ ସାଙ୍ଗେ ତୁରନ୍ତ କରିପାରିବେ। ତ ଏହିପରି ଆପଣ ସର୍ଭେକୁ କମ୍ପ୍ଲିଟ୍ କରିକି ମାନେ ଯେଉଁ ସରି ଏହିପରି ଆପଣ ଦେଇ ମାନେ କଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଆପଣଙ୍କ ପେଟିଏମ୍ ନମ୍ବର ଦେଇଦେବାର ଅଛି। ତ ତାପରେ ଆପଣଙ୍କୁ କିଛି ନାହିଁ, ସବମିଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ମୁଁ କିଛି ଅର୍ଣ୍ଣିଂ କରିନି, ତ ସେଥିପାଇଁ କିଛି ଏହିପରି ଇଣ୍ଟରଫେସ୍ ଆସିଯାଉଛି। ତ ଏମିତି କରିକି ଆପଣମାନେ ପବଜି କିମ୍ବା ଫ୍ରି ଫାୟାର କିମ୍ବା ପେପଲ୍ ବି ଆପଣମାନେ ପଇସା ନେଇପାରିବେ। ତ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜାଣିକି ମସ୍ତ ଲାଗିଥିବ। ତ ବେଶୀ କିଛି କରିବା ନାହିଁ, ଆପଣଙ୍କୁ ଭିଡ଼ିଓ ଟିକେ ଟିକେ ସେୟାର କରିବାର ଅଛି, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଜାଣିଯିବେ କି ହଁ, ଆମେ ମୋବାଇଲରୁ ଅର୍ଣ୍ଣିଂ କରିପାରିବୁ। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ।